ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏକ ନୂତନ ବ୍ଲଗ୍କୁ ସ୍ୱାଗତ। ତ ଏଇଟା ମୋର ପ୍ରଥମ ବ୍ଲଗ୍। ଆ ପୂର୍ବରୁ ତ ମୁଁ କିଛି ଭିଡ଼ିଓ ବନେଇ ନାହିଁ, ତେଣୁକରି ଏଇ ଭିଡ଼ିଓଟାକୁ ମୁଁ ବନେଇଲି। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟଟି କରିବେ। ଆଉ ଯିବି ମୁଁ ଯାହା କରିବି ଟିକେ ଆପଣମାନଙ୍କୁ ଦେଖାଇବି, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏବେ ମୁଁ ଆଇଛି କି ଯେଉଁ ଗାଡ଼ିଆକୁ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ଆମ ଗାଡ଼ିଆ। ଦେଖିପାରୁଥିବେ, ଏଠି ଗୋଟେ ପିଜୁଳି ଗଛ ଅଛି ଆମର। ଆଉ ଏ ତ ଆମର ଗାଡ଼ିଆ ଦେଖିପାରୁଥିବେ, ବହୁତ ବି ପାହାଚ ଅଛି ଆମର ଏଠି। ମୁଁ ଏଇ ସାଇକେଲରେ ଆଇଛି। ଆଉ ପାହାଚ ଦେଖିପାରୁଥିବେ, ବହୁତ ସାରା ଅଛି। ଆଉ ତଳ ବି ବହୁତ ସାରା ପାହାଚ ତଳେ। ତ ଉପରକୁ ଟିକେ ଗୋଡ଼ ଧୋଇକି ପଳେଇବା। ଏବେ ଯିବା ମଠ ଆଡ଼େ ଟିକେ ବୁଲିବା ପାଇଁ। ତ କେଉଁ ମଠ ମୁଁ ଆପଣମାନଙ୍କୁ ସେଠାକୁ ଗଲେ ଦେଖାଇବି। ଏଇଠୁ ଆଉ ମାତ୍ର 15 ମିନିଟ୍ର ବାଟ ଅଛି। ତ ମୁଁ ଯାଉଛି, ଆପଣମାନଙ୍କୁ ଦେଖାଇବି। ଆପଣମାନେ ଦେଖିଦେଲେ ମୁଁ ଆମ ଗାଡ଼ିଆ। ଏବେ ଯିବା ମଠକୁ। ଏଇ ଯେଉଁଟା ଦେଖିପାରୁଥିବେ, ଏଇଟା ହେଲା ଆମର ମଠ। ଏଠି ଗୋଟେ ଟାଙ୍କି ଲାଗି, ସୋଲାର ଟାଙ୍କି ଅଛି ମଠରେ ଆଗରେ। ଆଉ ପହଞ୍ଚିଗଲି। ଆଉ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ଏଠାରେ ଟ୍ୟାପ୍ ଅଛି। ସବୁ ଗୋଡ଼ ଧୋଇକି ଯିବାକୁ ପଡ଼ିବ। ଏଠି ଗୋଡ଼ ଧୋଇବା। ଗାଡ଼ିଆ ଧୋଇକି ଆସିଲି, ମୁଁ ଶୁଖିଗଲାଣି। ଏତେ ବାଟ ସାଇକେଲ ଚଳେଇ ଚଳେଇ ଆଇଲି। ସେପଟେ ଗୋଟେ ଗୋଡ଼, ଏପଟେ ଗୋଟେ ଗୋଡ଼। ଯାଉଛି ଯିବା ମଠ। ଏଇଟା ହେଲା ମଠ, ଦେଖିପାରୁଥିବେ ଆପଣମାନେ। ଚପଲ ବଦଳାଇକି ଯିବାକୁ ପଡ଼ିବ ଠାକୁରଙ୍କ ମନ୍ଦିର ତେଣୁକରି। ଏଠି ସବୁ ସିମେଣ୍ଟ ପୁରା କଂକ୍ରିଟରେ ମଠ ଅଛି। ଏଠି ଗଛ ଅଛି, କଇଁଆ ଗଛ, ଅନ୍ୟାନ୍ୟ ପ୍ରକାର ଗଛ ଅଛି ଏଠି। ଇଏ ହେଲା ପଣସ ଗଛ। ପଣସ ଦୁଇଟା ଛୋଟ ଛୋଟ କିଛି କିଛିଟା। ସେଠି ହେଲା ଆମର କଳ ଲାଗିଛି ଗୋଟେ, ସେଠି ଟ୍ୟାପ୍ ଲାଗିଛି, ସେ କଳ। ଆଉ ଏଇଟା ହେଲା ଆମର ମନ୍ଦିର, ମଠ ଆମେ କହୁ। ତ ଏହିପରି ଥିଲା ଆମର ମଠ, ଏହିପରି ଅଛି ଆମର, ଆପଣମାନେ ଦେଖିଲେ। ଆଉ ସେଠି ଆମର ଯଜ୍ଞ ହୁଏ। ସେ ଘରଟା ଏବେ ଭାଙ୍ଗି ଯାଇଛି, ଆଉ ଥରେ ତିଆରି ହେବ। ଏଠି ସବୁ ଏଠି ବି କେହି ନାହାନ୍ତି, ଜଣେ ଥାଇପାରନ୍ତି, ଗୋଟେ ମାଟେ ଆସନ୍ତି ଏଠିକି, ମା ରହନ୍ତି ଏଠି, ମାନେ ଆସନ୍ତି ସେମିତି ସକାଳେ ଯାଆନ୍ତି ଭାରି। ଏଠି ଦେଖ, ଦୁଇ ଜଣ ଏଠି ଅଛି। ଏଟା ତ ଯଜ୍ଞ କୁଣ୍ଡ ଆମର ଏଠି, କିନ୍ତୁ ଏବେ ଭାଙ୍ଗି ଯାଇଛି। ଏଇଟା ବାତ୍ୟାରେ ଭାଙ୍ଗି ଯାଇଥିଲା, ମନେ ନାହିଁ ସେ ବାତ୍ୟା କ'ଣ। ଏଇ ତ ଆମର ଘର ରହିଲା। ଆଉ ଏଠି ଗୋଟେ ଚଉରା ଅଛି। ଆଉ ଏହିପରି ଅଛି ଆମର ମଠର ପରିବେଶ। ଏବେ ଏଠାରୁ ଯିବା, ଆଉ କେଉଁଠାରେ ଯାଇକି ଭିଡ଼ିଓ ବନାଇବା। ଦେଖ, ସେଠି କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ଟଙ୍କା ପଡ଼ିଛି ଏଇ ମଠକୁ ପ୍ରସ୍ତୁତ କରିବାରେ ଦେଖନ୍ତୁ, ପଢ଼ିଦେବେ ପଜ୍ କରିକି ଆମର ଇଏ। ଆଉ ଏବେ ଚପଲ ପିନ୍ଧିବା, ଯିବା ଘରକୁ, ଟିକେ ପାଣି ପିଇ ନେବା, ତାପରେ ଯିବା। ଏଠି ମନ୍ଦିର ପାଖରେ ଏଇ ଟାଙ୍କିଟି ଲାଗିଛି, ଯେଉଁ ଟ୍ୟାପ୍ଟା ଆପଣମାନଙ୍କୁ ମୁଁ ଦେଖେଇଛି, ଟ୍ୟାପ୍ଟା ସେଠି ଥିଲା। ସେଇ ଯେଉଁ ଅଛି, ଏଇ ଯେଉଁ ଗଛଟା ତାର ଭିତରେ ସେପଟେ। ତ ଏଇ ହେଲା ତାର ଟାଙ୍କି, ଏଇଠୁ ପାଣି ଯାଏ। ସୋଲାର ସିଷ୍ଟମ୍ ହେଇଛି, ବହୁତ ଟଙ୍କା ବି ଖର୍ଚ୍ଚ ହେଇଛି, ଆପଣମାନେ ପଢ଼ି ନେଇଥିବେ। ଆଉ ଏହିପରି ଥିଲା। ଆଉ ଆମର ଏବେ ମୁଁ ସାଇକେଲରେ ଯାଉଛି। ଏବେ ଘରକୁ ପଳେଇ ଯାଇଛି ମୁଁ। ଏବେ କ୍ରିକେଟ ଖେଳ ଚାଲିବ ଆମର। ସିଏ ହେଲା ବ୍ୟାଟ୍ ଆମର, ଆଉ ଇଏ ହେଲା ଆମର ବଲ୍। ତୁ ବଲ୍ ପକେଇବୁ? ପକା। ହଁ, ତା ବ୍ୟାଟ୍ ନେଇ ଛୁଏଇ ଦିଙ୍ଗା। ମୁଁ ଉଠି ଯା, ମୁଁ ବଲ୍ ପକଉଛି ଏବେ। ବାଜିବ, ସେଥିରେ ବାଜିବ। Out, out. ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି।
ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।